ରାମନବମୀ, ଏହି ରାମନବମୀ ଉପଲକ୍ଷେ ଆମେ ବର୍ତ୍ତମାନ ଅଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡା ପଞ୍ଚାୟତର ଚଣ୍ଡିଆପଲ୍ଲି ଗ୍ରାମରେ ସାଇ ମଣ୍ଡପ ନିକଟରେ। ଏଠି ଆଜି ବାବାଙ୍କର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଚଣ୍ଡିଆପଲ୍ଲି ଗ୍ରାମରେ ଏହି ସାଇ ବାବାଙ୍କର ଉତ୍ସବ ପାଳନ କରାଯାଏ ଏବଂ ଭକ୍ତମାନଙ୍କ ପାଇଁ ମନୋରଞ୍ଜନ ପାଇଁ ମଧ୍ୟ ସଙ୍ଗୀତର କିଛି ମହଲ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଆମ ପାଖରେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏଠିକାର ପୂଜା କମିଟିର ଯେଉଁ ପରିଚାଳନା ଦାୟିତ୍ୱରେ ଯେଉଁ ଅଛନ୍ତି ଭାଇ, ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝି ନେବା କେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ପୂଜା। ଆପଣ ପରିଚୟଟା ଦେବେ?
ମୁଁ ସୁଭାଶିଷ ପରିଡ଼ା, ଏ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛି। ଆଜି ହେଉଛି ଆମ ଏ ମନ୍ଦିରର ଦଶମ ବାର୍ଷିକ ଶ୍ରୀରାମ ନବମୀ ଉତ୍ସବ। ଆମର ପ୍ରତିଦିନ ବାବାଙ୍କର କାକଡ଼ ଆରତୀ, ମଙ୍ଗଳ ଆରତୀ, ମଧ୍ୟାହ୍ନ ଆରତୀ, ଧୂପ ଆରତୀ ଏବଂ ସେଜ ଆରତୀ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ଗୋଟେ ବିଶେଷ ପର୍ବ ହୁଏ ଆମର ଚଭାଡ଼ି ଯାତ୍ରା। ଆପଣ ଦେଖିଥିବେ, ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥାନ୍ତି। ଆମ ଏ ଅଞ୍ଚଳର ଏକମାତ୍ର ସାଇ ମନ୍ଦିର, ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆମର ଯୋଗଦାନ କରିଥାନ୍ତି, ଯାହାକି ଚଭାଡ଼ି ଯାତ୍ରା ହୋଇଥାଏ। ତା ସହିତ ଆମର ଏକଦିନାତ୍ମକ ଯଜ୍ଞ ହୋଇଥାଏ। ଆପଣ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ମହାବୀର ହନୁମାନଙ୍କ ବିଗ୍ରହ। ଏକଦିନାତ୍ମକ ଯଜ୍ଞ ହୋଇଥାଏ, ଯାହାକି ସକାଳେ କଳସ ଶୋଭାଯାତ୍ରା ହୁଏ ଏବଂ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହୋଇଥାଏ। ଯେହେତୁ ଶ୍ରୀରାମ ନବମୀ ଅଛି, ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ହୋଇଥାଏ, ହନୁମାନଙ୍କର ଅଭିଷେକ ହୋଇଥାଏ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ଶେଷ ହୋଇଛି। ଏଥିସହିତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ମହାବୀରଙ୍କ ଦର୍ଶନ କରୁଛନ୍ତି। ଆମ ଏଥିପାଇଁ ଭକ୍ତମାନଙ୍କ ପାଇଁ ଆମର ପାଖାପାଖି 5000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହୋଇଛି ଏବଂ ଭଜନ ସନ୍ଧ୍ୟାର ମଧ୍ୟ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଭଜନ ସନ୍ଧ୍ୟା ଆରମ୍ଭ ହୋଇଗଲାଣି, ଆପଣ ଦେଖିପାରିବେ।
ଯାହା ସୂଚନା ଦେଉଥିଲେ ପରିଚାଳନା କମିଟିର ଯେଉଁ ସଦସ୍ୟ ଭାଇ ଥିଲେ, ଯାହା ସୂଚନା ଦେଉଥିଲେ, ଆଜିକି 10 ବର୍ଷ ହେଲାଣି ଚାଲିଛି ଏଇ ବାବାଙ୍କର ଏଇ ଫଙ୍କସନ୍। ଆହୁରି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଭାଇ, ପଚାରି ବୁଝି ନେବା। ଆପଣ ପରିଚୟ?
ମୋର ଅମିୟ କୁମାର ଚୌଧୁରୀ, ମହାକାଳପଡ଼ା। ମୁଁ ଏଇ ଗ୍ରାମର ଚଣ୍ଡିଆପଲ୍ଲି UGP ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଆମେ ଏଇ ଯେଉଁ ପବିତ୍ର ରାମନବମୀରେ ଏଠି ବାବା ସାଇ ବାବାଙ୍କ ପାଖରେ ଏଠି ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ ଆସନ୍ତି, ଆମେ ମଧ୍ୟ ଆସୁ। ବାବାଙ୍କର ଏଇ ପୂଜାରେ, ଏଇ ଆନନ୍ଦରେ ଆମେ ମଧ୍ୟ ଭାଗ ନେଉ। ଆଉ ତାପରେ ଏଠି ମହାଯଜ୍ଞ ମଧ୍ୟ, ହନୁମାନଙ୍କ ପାଖରେ ଯଜ୍ଞ ବି ହୁଏ। ଆମେ ସେ ଯଜ୍ଞରେ ମଧ୍ୟ ଏଠି ଠାକୁରଙ୍କର ଦର୍ଶନ କରୁ ଏବଂ ଏଠି ନିହାତି 4-5 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଏଠି ପ୍ରସାଦ ସେବନ ପାଇଁ ଆମେ ଘରକୁ ଫେରୁ। 4-5 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଏଠି ପ୍ରସାଦ ସେବନ ପାଇଁ ଆମେ ଘରକୁ ଫେରୁ।
ଆଉ ଜଣେ ମଧ୍ୟ ଭଉଣୀ ଆମ ପାଖରେ ଅଛନ୍ତି। କ'ଣ କହିବେ, ଆଜି ବାବାଙ୍କର ଯେଉଁ ଚବାଡ଼ି ଯାତ୍ରା ହେଉଥିଲା, ଆଜି ହେଉଛି ଶ୍ରୀରାମ ନବମୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଖୁସିରେ ଆମ ପାଦ ତଳେ ଲାଗୁନି, ଆମ ଛାତି ଭିତରେ ଗୋଟେ କେମିତି ହେଇଯାଉଛି। ଆଉ ସବୁ ବର୍ଷ ମୁଁ ଯାଏ ଚବାଡ଼ି ଯାତ୍ରା, କିନ୍ତୁ ଏଇ ବର୍ଷଟା ମୁଁ ଟିକେ ମାନେ ଯିବାର ଇଏ ଥିଲା, କିନ୍ତୁ ଆମର ଟିକେ ଘର ଇଏ ଯୋଗୁଁ ମୁଁ ଟିକେ ଯାଇପାରିନଥିଲି। କିନ୍ତୁ ଗାଧୁଆ ବେଳେ ମୁଁ ଶୋଇଥିଲି, ମୋତେ ଯେ ଡାକୁଛନ୍ତି ବୁଢ଼ା ଲୋକ ଜଣେ, ମାନେ ମୋତେ ଖୋଜା ପଡ଼ିଛି ବାବା ଏଠି ଯେତେବେଳେ ବାହାରିଛନ୍ତି ଚବାଡ଼ି ଯାତ୍ରାରେ, ମୋତେ ଖୋଜା ପଡ଼ିଛି ବାବା, ମାନେ ପୁଷି କୁଆଡ଼େ ଗଲା, କୁଆଡ଼େ ଗଲା। ମୋ ନିକ୍ ନେମ୍ ହେଲା ପୁଷି, ମୋ ଫୁଲ୍ ନେମ୍ ହେଲା ପଲ୍ଲିଶ୍ରୀ ପୁଷ୍ପା ନାୟକ। ମୁଁ ଚଣ୍ଡିଆପଲ୍ଲି ଗ୍ରାମର ବାସିନ୍ଦା। ଆମ ବାବା ପ୍ରାୟ ଚବାଡ଼ି ଯାତ୍ରାରେ ଆମ ଦେଉଳପଡ଼ା ପଞ୍ଚାୟତରେ 10 ଗୋଟି ଗ୍ରାମ ଅଛି। 10 ଗୋଟି ଗ୍ରାମରେ ଆମେ ସବୁ ଗାଁର ପ୍ରତ୍ୟେକ ଗଳିକନ୍ଦିରେ ଆମେ ବୁଲୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତି ବାବା। ଆଉ ସନ୍ଧ୍ୟାବେଳେ ଆମର ଆଉ ଆସନ୍ତି ସବୁ ଭକ୍ତମାନେ, ସବୁ ଗାଁର ଭକ୍ତମାନେ ଆସି ଆମର ଆନନ୍ଦ ବଜାର ଏଠି ଖୋଲା ହେଇଛି, ଆନନ୍ଦ ବଜାରରେ ଅନ୍ନପ୍ରସନ୍ନ କରନ୍ତି। ବାସ୍, ଆମର ଏଠି ଯେଉଁ ଗୋଟେ ଭଜନ ସମାରୋହ ଖୋଲା ହେଇଛି, ଏଠି ସମସ୍ତେ ଏଠି ଉପଭୋଗ କରନ୍ତି ଆଉ ଭଲରେ ଖାଇ ପିଇକିନା ଏଠି ଭଲରେ ଯାଆନ୍ତି।
ଆଉ ଜଣେ ମା ବି ଆମ ନିକଟରେ ଅଛନ୍ତି, ଆସନ୍ତୁ ପଚାରି ବୁଝି ନେବା। ଆପଣ ପରିଚୟ?
ମମତା ପରିଡ଼ା।
କ'ଣ କହିବେ, ଆଜି ବାବାଙ୍କର ଏଇ ଯେଉଁ ଫଙ୍କସନ୍ ଚାଲିଛି?
ଆଜି ତ ଶ୍ରୀରାମ ନବମୀରେ ବାବାଙ୍କର ଉତ୍ସବ ହେଉଛି। 10 ବର୍ଷ ହେଲାଣି ତ ଉତ୍ସବ ଚାଲିଛି। ପ୍ରତିବର୍ଷ ସମସ୍ତେ ଆସୁଛନ୍ତି, କିନ୍ତୁ ବହୁତ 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 ଲୋକ ଆସି ରାତି 12ଟା ପର୍ଯ୍ୟନ୍ତ ଖାଇବା ପିଇବା ଭୋଗ ରାଗ ସବୁ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। 10 ବର୍ଷ ପୂର୍ବରୁ ଯାହା ଥିଲା ଇଏ ଜାଗା, 10 ବର୍ଷ ପରେ ଏବେ ବହୁତ ଖୁସି ଲାଗୁଛି। ବହୁତ ଗର୍ବ ଅନୁଭବ କରୁଛି, ଆମ ଗାଁ ଠାକୁର ଅଛନ୍ତି, ଆମ ଗାଁକୁ ଏତେ ଭକ୍ତ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଯାହା ସୂଚନା ଦେଉଥିଲେ କର୍ମକର୍ତ୍ତା ଏବଂ ଯେଉଁ ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି, ଯାହା ସୂଚନା ଦେଉଥିଲେ, 10 ବର୍ଷ ଧରି ଚାଲିଛି ଅନୁଷ୍ଠାନ ଏବଂ ଭକ୍ତମାନେ ଖୁସିର ସହିତ ଆସି ଏଠାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ଗୋଲାପ ଫୁଲ ଆଣି ବାବାଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ସାଇବାବା ଯିଏକି ଗୋଲାପ ଫୁଲ ତାଙ୍କ ବାବାଙ୍କର ଅତି ପ୍ରିୟ ଫୁଲ।
ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଏହି ଶ୍ରୀରାମ ନବମୀରେ ପ୍ରତିବର୍ଷ ଏହି ଗ୍ରାମରେ ପ୍ରାୟ ଆଖପାଖରେ ଯେଉଁ 10ଟି ଗାଁ ଅଛି, 10ଟି ଗାଁର ଲୋକମାନେ ଏଠିକି ଆସନ୍ତି ସାଇବାବାଙ୍କ ମନ୍ଦିରକୁ ଏବଂ ଦର୍ଶନ କରନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ପ୍ରାୟ 2000 3000 ଭକ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମନୋରଞ୍ଜନ ପାଇଁ ମଧ୍ୟ ଭଜନ ସମାରୋହର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ମୁଁ କ୍ୟାମେରା ପର୍ସନ କହି ପୁରା ବି ଭିଜୁଆଲ୍ ଦେଖାନ୍ତୁ। ବହୁ ସଂଖ୍ୟାରେ ମାଆମାନେ ବାବାଙ୍କ ନିକଟରେ ଆସି ଉପସ୍ଥିତ ହୋଇସାରିଲେଣି। ମହାକାଳପଡ଼ାରୁ।
ଏମିତି କରୁଣା ବାବା ଶିରିଡ଼ି ସାଇଙ୍କର। ଆହା ହା, ଯେତେ ବିପଦ ଆସୁ, ଯେତେ।